ନମସ୍କାର, ଓମ୍ ଶାନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଶିଖା ଭଉଣୀ, ଯିଏ ଜଣେ ବହୁତ ଭଲ ଓଡ଼ିଶୀ ନୃତ୍ୟାଙ୍ଗନା। ସିଏ ପିଲାଟି ଦିନରୁ ଆମ ବ୍ରହ୍ମାକୁମାରୀ ଆଶ୍ରମକୁ ଆସନ୍ତି ଆଉ ତାଙ୍କର ନୃତ୍ୟ ପରିବେଷଣ କରନ୍ତି। ଏବେ ପର୍ଯ୍ୟନ୍ତ ସବୁବେଳେ ଆସୁଛନ୍ତି। ଛୋଟ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତାଙ୍କର ଅନୁଭବ ସିଏ ଆମ ସହିତ ଆଜି ସେୟାର କରିବେ। ଚାଲନ୍ତୁ ଆମେ ତାଙ୍କରି ମୁହଁରୁ ଶୁଣିବା ତାଙ୍କର ଅନୁଭବ କ'ଣ। ଓମ୍ ଶାନ୍ତି ଶିଖା ଭଉଣୀ।
ଓମ୍ ଶାନ୍ତି।
କେମିତି ଅଛନ୍ତି କୁହନ୍ତୁ?
ବହୁତ ଭଲରେ ଅଛି।
କେତେ ବର୍ଷର ବୟସର ହେଇଥିଲେ ଆପଣ ଯେବେଠାରୁ ଆପଣ ଆଶ୍ରମକୁ ଆସନ୍ତି?
ମୁଁ ପ୍ରାୟତଃ 7ରୁ 8 ବର୍ଷ ବୟସର ହେଇଥିଲି ଯେବେକି ମୁଁ ଆଶ୍ରମକୁ ଆସିଛି, ଆଶ୍ରମ ସହିତ ଜଡ଼ିତ ହେଇଛି, ବାବାଙ୍କ ସହିତ ଜଡ଼ିତ ହେଇଛି, ମୋ ପରମ ପିତାଙ୍କ ସହିତ ମିଶିଛି, ତାଙ୍କୁ ଅନୁଭବ କରିଛି।
ଆଚ୍ଛା, ପ୍ରଥମେ କ'ଣ ଡାନ୍ସ କରିବା ପାଇଁ ଆଶ୍ରମକୁ ଆସିଥିଲେ?
ଆଜ୍ଞା, ମୁଁ ଡାନ୍ସ କରିବା ପାଇଁ ଆଶ୍ରମକୁ ଆସିଥିଲି। କଟକ ସେଣ୍ଟରର ଯିଏ ଅଛନ୍ତି ବିକେ ଦେବସ୍ମିତା, ସେ ସମ୍ପର୍କରେ ମୋର ପିଇସି ହେବେ। ସେ ପ୍ରଥମେ ମୋତେ ଆଶ୍ରମକୁ ଡାକିଥିଲେ ନୃତ୍ୟ ପରିବେଷଣ କରିବା ପାଇଁ। ଯେତେବେଳେ ମୁଁ ଆଶ୍ରମକୁ ଆସିଲି, ଲାଇକ୍ ଆମେ ଘରେ ଜାଣୁ କି ଏମିତି କହନ୍ତି ଝିଅମାନଙ୍କୁ ପିଙ୍କ କଲର୍ ପସନ୍ଦ, ପୁଅମାନଙ୍କୁ ବ୍ଲୁ କଲର୍ ପସନ୍ଦ, ତ ରଙ୍ଗ ବେରଙ୍ଗର ଜିନିଷ ଆମେ ପିନ୍ଧୁ, ରଙ୍ଗ ବିଭିନ୍ନ କଲର୍ ବି ଦେଖୁ। ବଟ୍ ଯେବେ ମୁଁ ଆଶ୍ରମରେ ଏଣ୍ଟ୍ରି କଲି, ଚାରିଆଡ଼େ ଖାଲି ହ୍ୱାଇଟିସ୍ କଲର୍ ଥିଲା, ପୁରା ହ୍ୱାଇଟ୍। ଆଣ୍ଡ ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଶାନ୍ତିର ପ୍ରତୀକ ହେଉଛି ଧଳା ରଙ୍ଗ। ଯେତେବେଳେ ମୁଁ ଏଣ୍ଟ୍ରି କଲି, ମନ ଭିତରେ ଗୋଟେ ପିସ୍ ଆସିଗଲା, ଗୋଟେ ଶାନ୍ତ ଭାବ ଆସିଗଲା। ସେତେବେଳେ ମୁଁ ବହୁତ ଛୋଟ ଥିଲି, ମାତ୍ର 7 କି 8 ବର୍ଷର ହେଇଥିଲି। ତ ଶାନ୍ତି କ'ଣ, କେଉଁ ଜିନିଷରେ ଖରାପ ଲାଗେ, କେଉଁ ଜିନିଷରେ ଭଲ ଫିଲ୍ ହୁଏ, ସେଇଟା ମୁଁ ଜାଣିପାରୁନଥିଲି। କିନ୍ତୁ ଫିର୍ ବି କୋର୍ ଅଫ୍ ହାର୍ଟରୁ ଗୋଟେ ଏତେ ପିସ୍ ଆସିଯାଇଥିଲା, ଏତେ ଭଲ ପାଇବା ଆସିଗଲା, ସେଇଟାକୁ ମୁଁ ୱାର୍ଡ଼ରେ ବି ଏକ୍ସପ୍ରେସ୍ କରିପାରିବିନି। ତାପରେ ମୁଁ ଯାଇକି ପହଞ୍ଚିଲି ବିକେ ଦେବଯାନୀ ଭଉଣୀଙ୍କ ପାଖରେ, ଯିଏକି ଦେଖୁ ଦେଖୁ ହିଁ ତାଙ୍କ ସ୍ମାଇଲରେ ମୁଁ ଆଗ ବହୁତ ଖୁସି ହେଇଗଲି। ତାପରେ ଭଉଣୀ କହିଲେ କି ତମେ ଯାହା ବି ଡାନ୍ସ ଜାଣିଛ କରିକି ଦେଖାଅ। ତ ମୁଁ କରିଲି, ସମସ୍ତେ ବହୁତ ଖୁସି ହେଲେ। ତା ପରଦିନ ପ୍ରୋଗ୍ରାମ ଥିଲା, ପ୍ରୋଗ୍ରାମ ବହୁତ ଭଲରେ ହେଲା। ଆଣ୍ଡ ସେବେ ମୁଁ ଘରକୁ ଫେରିଗଲି, କିନ୍ତୁ ମୁଁ ବାବାଙ୍କ ବିଷୟରେ କିଛି ଜାଣିପାରିଲିନି। ମୁଁ ବାସ୍
ଖାଲି ଡାନ୍ସ କଲେ ଆଉ ପଳେଇଲେ ଘରକୁ।
ପଳେଇଲି, ହଁ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କ'ଣ, ଏଇଠି କ'ଣ ଏଜୁକେସନ୍ ମିଳେ, ଲୋକମାନଙ୍କ ପାଇଁ କ'ଣ ସନ୍ଦେଶ ଅଛି, କାହିଁକି ଏତେ ଜଣ ଭାଇ ଭଉଣୀମାନେ ନିଜକୁ ଡେଡିକେଟ୍ କରିଛନ୍ତି, ଭଗବାନଙ୍କୁ ସମର୍ପିତ କରିଛନ୍ତି, ସେ ବିଷୟରେ ମୋର କିଛି ବି ଆଇଡ଼ିଆ ନଥିଲା। ବାସ୍ ମୁଁ ବହୁତ ଛୋଟ ଥିଲି, ମୋତେ ବାସ୍
କିନ୍ତୁ ଭଲ ଲାଗିଲା ଆଶ୍ରମ ଆସିକି? ବହୁତ
ବହୁତ ଖୁସି ଲାଗିଲା, ମାନେ ସମସ୍ତଙ୍କୁ ଦେଖିକି, because ଯେବେ ମୁଁ ଆଶ୍ରମ ଆସେ ନା, ଗୋଟେ ଜିନିଷ ମୁଁ ଦେଖିଛି, ସମସ୍ତଙ୍କ ଫେସ୍ରେ ସବୁବେଳେ ସ୍ମାଇଲ୍ ହିଁ ଥାଏ। ମୋତେ ସେଇଟା ଫିଲ୍ ହୁଏ କି କାହିଁକି କେହି କେବେ ଦୁଃଖରେ ରୁହନ୍ତିନି, କାହିଁକି କାହା ଆଖିରେ କେବେ ଲୁହ ନାହିଁ, କ'ଣ ଏମିତି ମିଳିଛି, କୋଉ ପାୱାର ମିଳିଛି।
ଏମାନଙ୍କୁ କ'ଣ ଏମିତି ମିଳିଛି, ସେ question ଆସିଲା।
ଏମିତି ଆମେ ଜାଣୁ କି ସମସ୍ତେ କେବେ କେବେ ଗହଣା ମିଳିଗଲେ ଖୁସି ହେଇଯାଆନ୍ତି, କାହାକୁ ଡ୍ରେସ୍ ମିଳିଗଲେ ଖୁସି ହେଇଯାଆନ୍ତି, କାହାକୁ ଖେଳନା ମିଳିଗଲେ ଖୁସି ହେଇଯାଆନ୍ତି। ମୁଁ ସେମିତି ଭାବେ କି ସମସ୍ତଙ୍କୁ ଏମିତି କ'ଣ ମିଳିଛି ଯୋଉଥିପାଇଁ ସବୁବେଳେ ସେମାନେ ହସୁଛନ୍ତି। ବଟ୍ ସେ କନଫ୍ୟୁଜନ୍ ଆଉ ସେ କ୍ୱେଶ୍ଚନ୍ ମୋ ମାଇଣ୍ଡରେ ହିଁ ରହିଯାଇଥିଲା। ତାପରେ ମୋତେ ଚାନ୍ସ ମିଳିଲା ରାଜସ୍ଥାନ, ଯୋଉଟା ଆମର ହେଡ଼କ୍ୱାର୍ଟର, ସେଇଠି ଡାନ୍ସ କରିବା ପାଇଁ ସମର୍ପଣ ସମାରୋହରେ।
ଆବୁ। ମାଉଣ୍ଟ ଆବୁ।
ମାଉଣ୍ଟ ଆବୁରେ। ତ ସେଥିପାଇଁ ମୁଁ ଆସିଲି ଆଣ୍ଡ ସେଥିପାଇଁକା ଆମର ରିହର୍ସାଲ୍ ହେଲା, କାରଣ ଆମେ ପୁରା 1 ଆୱାରର ଗୋଟେ ନନଷ୍ଟପ୍ ଡାନ୍ସ କରୁ। ଖାଲି ମୁଁ ନୁହଁ, କଟକର ବହୁତ ସାରା ଡାନ୍ସର୍ସ ମାନେ ଯାଆନ୍ତି, ଯାଜପୁରର ଡାନ୍ସର୍ସ ମାନେ ଯାଆନ୍ତି, ବହୁତ ଡିଷ୍ଟ୍ରିକ୍ଟର ଡାନ୍ସର୍ସ ମାନେ ଯାଆନ୍ତି। ତ ତାର ମୁଁ ବି ଗୋଟେ ପାର୍ଟ, ଯେଉଁ ଥ୍ରୁରେ କି ମୁଁ ବାବାଙ୍କୁ ଜାଣିବାର ଗୋଟେ ନିଆରା ସୁଯୋଗ ପାଇଲି, ବାବାଙ୍କୁ ଚିହ୍ନିବାକୁ ମୁଁ ନିଜରୁ ନିଜକୁ ପ୍ରସ୍ତୁତ କଲି, ଯେମିତି ଲାଗିଲା ସେଇ ସ୍ତରରେ ମୁଁ ପହଞ୍ଚିଲି। ତ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ କହିବି ବାବାଙ୍କ ସହିତ। ଯେବେ ଆମେ ଯାଉନା, ଯେବେ ଆମେ ଏଇ ପ୍ରୋଗ୍ରାମ ପାଇଁ ଗଲୁ, ତ ଆମକୁ କ'ଣ କରିବାକୁ ପଡ଼ୁଥିଲା, ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଯାଉଥିଲୁ, ଦେନ୍ ଆମକୁ ଅହମ୍ମଦାବାଦରେ ଓହ୍ଲେଇବାକୁ ପଡ଼ୁଥିଲା, ସେଠୁ ଟ୍ରେନ୍ ଚେଞ୍ଜ କରିକି ଫିର୍ ରାଜସ୍ଥାନ ଆବୁ ରୋଡ ଯିବାକୁ ପଡ଼ୁଥିଲା।
ଆବୁ ରୋଡ ଯିବାକୁ।
ତ ରିଟର୍ନ ବି ସେମ୍ ଟୁ ସେମ୍ ଥିଲା। ଯେବେ ଆମେ ରିଟର୍ନ କଲୁ, ଫାର୍ଷ୍ଟ ମୁଁ ରିଟର୍ନଟା କହିଦେବି, because ସେ ଏକ୍ସପିରିଏନ୍ସଟା ମାନେ ବହୁତ ହି କ୍ଲୋଜ୍, ମୋତେ ଏତେ ପାଖରେ ମୁଁ ଫିଲ୍ କରିଛି ବାବାଙ୍କୁ। ଯେବେ ଆମେ ରିଟର୍ନ କଲୁ, ତ ଆମର ଯୋଉଟା ଆବୁରୁ ଆସିକି ଅହମ୍ମଦାବାଦରେ ପହଞ୍ଚିଲା,
ଅହମ୍ମଦାବାଦରେ କିଛି ୱେଟିଂ ଟାଇମ୍ ଥାଏ।
ହଁ, 3 ଆୱାର୍ସର ୱେଟିଂ ଟାଇମ୍ ଥିଲା। ତ ସେତେବେଳେ ସବୁ ଭଉଣୀମାନେ ଆଣ୍ଡ ପ୍ୟାରେଣ୍ଟସ୍ ମାନେ ଆମର ଯିଏ ଯିଏ ବି ଥିଲେ, ଯିଏ ଯିଏ ବି ପିଲାମାନେ ଥିଲେ, ସମସ୍ତେ ଚାହିଁଲେ କି ମାର୍କେଟ ଯାଇକି ଟିକେ ବୁଲିକି ସପିଂ କରିକି ଆସିବା ପାଇଁ। ତ ସମସ୍ତେ ଗଲୁ ଆଣ୍ଡ ସେଠି ନା ସମସ୍ତେ ବିଖରି ଗଲେ ପହଞ୍ଚିଲା ପରେ, କିଏ କାହାର ମାନେ ଇଚ୍ଛା ନେଇକି ଯିଏ ଯାହା କିଣିବା ପାଇଁ ଅଲଗା ହେଇଗଲେ।
Shopping କରିବାକୁ ଗଲେ।
ତ ତା ଭିତରେ ଆମେ ଜାଣିପାରିନୁ କି ଆ ଭିତରେ 3 ଆୱାର୍ସ ପଳେଇଛି। 3 ଆୱାର୍ସ ହେବା ପାଇଁ ଆଉ 15 ମିନିଟ୍ସ, 20 ମିନିଟ୍ସ ଅଛି, ଆମେ ଜାଣିପାରିନୁ। ବାସ୍, ମୁଁ ଏମିତି ଟାଇମ୍ ଦେଖିଲି ଆଉ ମୋ ମାମା କହିଲି କି ମାମା, 20 ମିନିଟ୍, ଆମେ କେମିତି ଯିବା ଟ୍ରେନ୍ ପାଖରେ ପହଞ୍ଚିବା ପାଇଁ? ଆଣ୍ଡ ସେ ଡିଷ୍ଟାନ୍ସ ଆମକୁ କଭର୍ କରିବାର ଥିଲା 4 ଟୁ 5 କିଲୋମିଟର। ତ ମାନେ ପୁରା କେମିତି କ'ଣ କରିବୁ? ସମସ୍ତେ ଅଲଗା ଅଲଗା ଫୋନ୍ ଲଗେଇଲେ, କାହା ଫୋନ୍ କିଏ ରିସିଭ୍ କରୁଛି, କିଏ କରୁନି। ତ ପୁରା ଡର ଆସିଗଲା ମନରେ। ଦେନ୍ କୋଉ ବି ଅଟୋବାଲାଙ୍କୁ ଯାଇକି ପଚାର ଟ୍ରେନ୍ ଟାଇମ୍ ହେଇଗଲାଣି।
ଟ୍ରେନ୍ ଟାଇମ୍ ହେଇଗଲାଣି।
କୋଉ ବି ଅଟୋବାଲାଙ୍କୁ ଯାଇକି ପଚାର, ଭାଇ ପ୍ଲିଜ୍ ଟିକେ ରେଲୱେ ଷ୍ଟେସନ ନେଇଯିବେ ନା? ବହୁତ ହି ଟ୍ରାଫିକ୍ ଆକ୍ଚୁଆଲି ଜାମ୍ ଥିଲା, ବହୁତ ଭିଡ଼ ଜାଗା ସେଇଟା। ତ ନାଇଁ ଭଉଣୀ, ଆମ୍ ସରି, ଆମେ ଯାଇପାରିବୁନି, ବହୁତ ଟ୍ରାଫିକ୍ ଅଛି ଆଣ୍ଡ କଷ୍ଟମର ବି ବହୁତ ଅଛନ୍ତି। ସମସ୍ତେ ସରି ସରି ବସ୍ ଶୁଣିବାକୁ ମିଳିଲା। ସେବେ ମୁଁ ବାବାଙ୍କୁ ଫିଲ୍ ତ କରିନଥିଲି, ବଟ୍ ବିକେ ଦେବସ୍ମିତା, ବିକେ ଦେବଯାନୀ ଭଉଣୀଙ୍କ ଠାରୁ, ମୁଁ କମଲେଶ ଦାଦିଙ୍କ ଠାରୁ ବି ଶୁଣିବାକୁ ପାଇଥିଲି ଯେ ବାବାଙ୍କୁ ୟାଦ କରିବାକୁ ପଡ଼େ, ବାବାଙ୍କୁ ହାର୍ଟରୁ ଲଭ୍ କରିବାକୁ ପଡ଼େ। ସେଇଟା ମୁଁ ବୁଝୁନଥିଲି କି ହାର୍ଟରୁ ଲଭ୍ କ'ଣ, କାହିଁକି ଜଣକୁ ଲଭ୍ କରିବା ପାଇଁ ତା ପାଖରେ କିଛି ସ୍ପେଶାଲ କ୍ୱାଲିଟି ଥିବା ଦରକାର, ତା ପାଇଁ ସେତିକି ଆଟ୍ରାକ୍ସନ୍ ଆସିବା ଦରକାର, ତା ପାଇଁ ଆଫେକ୍ସନ୍ ଆସିବା ଦରକାର। ସେମିତି ବାବାଙ୍କ ପାଖରେ କ'ଣ ଅଛି ଯୋଉଥିପାଇଁ କି ମୁଁ ତାଙ୍କୁ ଲଭ୍ କରିବି? ବଟ୍ ମୁଁ କହିଲି କି ନାଇଁ, ମୁଁ ତ ଜାଣିଛି ସିଏ ହେଉଛନ୍ତି ପରମ ପିତା, ସେ ସମସ୍ତଙ୍କ ଫାଦର, ଦ ଗଡ୍ ଫାଦର। ଆଣ୍ଡ ମୁଁ ଏତିକି ଜାଣିଛି ଯେ ପାପାମାନଙ୍କର ଲାଡଲି ଥାଆନ୍ତି ଝିଅମାନେ। ତ ମୁଁ ସେତେବେଳେ ବହୁତ ଛୋଟ ଥିଲି, ଛୋଟ ଭଏସ୍ ମୁଁ କହିଲି, ବାବା, ମୁଁ ତ ଜାଣିନି କିଛି, ମୁଁ ଖାଲି ଜାଣିଛି ତମେ ସମସ୍ତଙ୍କ ଫାଦର, ତ ସେଇ ଅନୁସାରେ ମୁଁ ତମର ବି ଝିଅ। ତ ମୋତେ ଏତିକି ଦରକାର ଯେ ଆମେ ଟ୍ରେନ୍ ଟାଇମ୍ ପୂର୍ବରୁ ଇଦର ପହଞ୍ଚିଯିବୁ କେମିତି ବି କେମିତି, ନହେଲେ ଟ୍ରେନ୍ ଆମର ଲେଟ୍ ହେଇଯିବା ଦରକାର। ତମେ କିଛି ବି ଯାଦୁ କର।
ଟ୍ରେନ୍ ନ ଛାଡ଼ିଥା।
ନ ଛାଡ଼ିଥିବା ଦରକାର। ତମେ କିଛି ବି ଯାଦୁ କର, ତମେ ଯଦି ସତରେ ଅଛ ନାଇଁ, ସମସ୍ତେ ତମର ଏକ୍ଜାମ୍ପଲ ଦଉଛନ୍ତି, ବାବା ଏଇଆ କରନ୍ତି, ବାବା ସେୟା କରନ୍ତି, ବାବା ସବୁବେଳେ ପାଖରେ ରହନ୍ତି, ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ତମେ ମୋତେ ଫିଲ୍ କର କି ନାଇଁ ତମେ ସତରେ ଅଛ, ମୁଁ ତମକୁ ଫିଲ୍ କରିବି। ତ ଭଉଣୀ, ଆପଣ ଇମାଜିନ୍ ବି କରିପାରିବେନି, ହଠାତ୍ ହଠାତ୍ ଗୋଟେ ଅଟୋ ଧରିକି ସେପଟୁ ଦେବସ୍ମିତା ଭଉଣୀ, ଦେବଯାନୀ ଭଉଣୀ ଆଣ୍ଡ ଝୁନୁ ଭଉଣୀ ଆସୁଥିଲେ। ଆମେ ଗୋଟେ ଅଟୋରେ ଆଠ ଜଣ ଲୋଡ୍ ହେଇକି ଯାଇଛୁ, ଜଣଙ୍କ ଉପରେ ଜଣେ। ଏବେ ଭାବିଲେ ବି ହସ ଲାଗେ। ବଟ୍ ଯାଇକି ପହଞ୍ଚି ତ ଗଲୁ, but train time already miss ହେଇଯାଇଥିଲା। ମାନେ ଆମକୁ ପହଞ୍ଚିବାର ଯେବେ ଥିଲା, ଅଲରେଡ଼ି ଆମେ 15 ମିନିଟ୍ସ ଲେଟ୍ରେ ପହଞ୍ଚିଲୁ। ତ ସମସ୍ତେ ପୁରା ଡରି ଯାଇଥିଲେ। ବଟ୍ ଟ୍ୱିଷ୍ଟ ଏଇଠି ଯେ ଆମେ ପହଞ୍ଚିଲା ବେଳକୁ ଟ୍ରେନ୍ 20 ମିନିଟ୍ ଲେଟ୍ ଥିଲା।
କମାଲ, ଭଗବାନଙ୍କର କମାଲ।
ତ ମୁଁ ଫିଲ୍ କଲି କି ନାଇଁ, ସତରେ ତମେ ଆଜି ମୋତେ ଫିଲ୍ କରିଦେଲ ବାବା କି ନାଇଁ ତମେ ଅଛ। ତ ସେବେ ମୁଁ ଜାଣିଲି ଯେ ୟାଦ କ'ଣ ପାଇଁ କରିବି। ଆଣ୍ଡ ଯେବେ ପାପା ମାମା ମାନେ ଆମ ଖ୍ୱାଇସ୍ ପୁରା କରିଦିଅନ୍ତି ନା, ତାଙ୍କ ପ୍ରତି ଭଲ ପାଇବା ଆସିଯାଏ। ନାଇଁ, ସେ ମୋର ଏଇ ଜିନିଷଟା ପୁରା କଲେ, ନାଇଁ, I love you Mama, I love you papa. ତ ସେବେଠୁ ମୁଁ ବାବାଙ୍କ ଲଭ୍ you କହିବା ଷ୍ଟାର୍ଟ କଲି, I love you ବାବା, କି ତମେ ମୋର ଖ୍ୱାଇସ୍ ପୁରା କଲ, ମୁଁ ଯାହା ଚାହୁଁଥିଲି ତମେ ପିନ୍ ଟୁ ପଏଣ୍ଟ ସେଇଟା କରିଦେଲ। ତ ଧୀରେ ଧୀରେ ସେମିତି ବାବାଙ୍କ ପାଇଁ ମୋର ଭଲ ପାଇବା
ସେଦିନଠାରୁ ବାବାଙ୍କ ଉପରେ ବିଶ୍ୱାସ ଆସିଗଲା।
ବିଶ୍ୱାସ ଆସିଗଲା, ସେ ଭଲ ପାଇବାଟା ଆସିଗଲା। ସେମିତି ଆଉ ଥରେ ବି ହେଇଥିଲା ସେଇ ଟାଇମ୍ରେ, ଯେତେବେଳେ ଆମେ ରାଜସ୍ଥାନ ଗଲୁ, ତାର ପୂର୍ବରୁ ଯେତେବେଳେ ଆମେ ରିହର୍ସାଲ୍ କରୁଥିଲୁ, ତ ସେତେବେଳେ ମୋର ଏକ୍ଜାମ୍ ଥିଲା ଆଣ୍ଡ ମୁଁ ଏକ୍ଜାମ୍ ପାଇଁ ବିଲକୁଲ ବି ପ୍ରିପେୟାର ନଥିଲି, ଯେହେତୁ ଆମେ ରିହର୍ସାଲ୍ କରୁଥିଲୁ। ଏତେ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ, ତ ଏମିତି ନର୍ମାଲ୍ ତ ଯାଇପାରିବୁନି, ସେତିକି ନିଜକୁ ପ୍ରେଜେଣ୍ଟ କରିବାର ଅଛି, ତ ଆମେ ପ୍ରିପାରେସନ୍ ବି କରୁଥିଲୁ। ତ ମୁଁ ଏକ୍ଜାମ୍ ପାଇଁ ବିଲକୁଲ ପ୍ରିପେୟାର ନଥିଲି, ବଟ୍ ଏକ୍ଜାମ୍ ବି ଦେବାକୁ ପଡ଼ିବ, ସେଇଟା ବି ନେସେସରି। ତ ଯେତେବେଳେ ମୁଁ ଗଲି ଏକ୍ଜାମ୍ ଦେବା ପାଇଁ, ମୁଁ ଏକ୍ଜାମ୍ ଦେଇଦେଲି, ବଟ୍ ମୁଁ core of my heart satisfy ନଥିଲି କି ଯେ ମୁଁ ଏତେ ଭଲ କରିଛି ଆଣ୍ଡ ରେଜଲ୍ଟ ଭଲ ଆସିବ, ବଟ୍ it's okay type ଥିଲା। ତାପରେ ଆମେ ବାହାରି ଗଲୁ ରାଜସ୍ଥାନକୁ ଯିବା ପାଇଁ। ଆଣ୍ଡ ଆଜି ବି ମନେ ପଡ଼ିଲେ ବହୁତ ମାନେ ମୁଁ ମିସ୍ କରେ ଭାଇଙ୍କୁ, ବିକେ ନିରଞ୍ଜନ ଭାଇ, ଯିଏକି ଆମ ପାଖରେ ଏବେ ନାହାନ୍ତି, ବଟ୍ ସେ ଆମକୁ ବହୁତ ହେଲ୍ପ କରିଛନ୍ତି। ଆଣ୍ଡ ବିକେ ସନ୍ତୋଷ ଭାଇ ବହୁତ ହେଲ୍ପ କରନ୍ତି, ଆମ ସହିତ ବହୁତ ମିଶିଛନ୍ତି, ସିଏ ହିଁ ଆମକୁ welcome କରନ୍ତି ରାଜସ୍ଥାନ। ଆମେ ତାଙ୍କ ଥ୍ରୁରେ ଯାଇକି ବହୁତ ଜାଗାରେ ବୁଲୁଛୁ, ପାଣ୍ଡବ ଭବନ ଯାଇଛୁ, ବହୁତ ଜାଗାରେ ବୁଲିଛୁ ଆଣ୍ଡ ଜ୍ଞାନ ସରୋବର ବି ଯାଇଛୁ, ବହୁତ ଜାଗା ବୁଲିଛୁ। ଆଣ୍ଡ ସେଠି ବି ଆମେ ବାବାଙ୍କୁ ଏକ୍ସପିରିଏନ୍ସ କଲୁ ଧୀରେ ଧୀରେ ତାଙ୍କ ଥ୍ରୁରୁ। ତ ସିଏ ଆମକୁ ବହୁତ ଜାଗା ବୁଲାନ୍ତି, ସିଏ ମୋ ପାଖରେ ହିଁ ବସିଥାନ୍ତି, ବିକେ ନିରଞ୍ଜନ ଭାଇ। ଆଣ୍ଡ ସେତେବେଳେ ମୁଁ ସେଇ ଜିନିଷ ହିଁ ଭାବୁଥାଏ, କାରଣ ସେଇଟା ମୋ ରେଜଲ୍ଟ ଡେ ଥିଲା। ଭାବୁଥାଏ କି ଏକ୍ଜାମ୍ ଭଲ ହେଲାନି। ମୁଁ ଚାହୁଁଥିଲି କି ମୁଁ ଏତେ ଗୋଟେ ଭଲ ଜିନିଷଟା ନେଇକି ଯାଉଛି, ତ ମୁଁ ଘରୁ ହିଁ ଖୁସି ହେଇକି ଯାଏ। ବଟ୍ ସେଇ ଜିନିଷଟା ଗୋଟେ କମି ରହିଯାଇଥିଲା ହାର୍ଟରେ କି ନାଇଁ, ସେଇ ଜିନିଷ ମୋର ହେଲାନି। ବଟ୍ ସେତେବେଳେ ଭାଇ ବସିଥାନ୍ତି, ମୋତେ ସେମ୍ ଜିନିଷ ବୁଝାଉଥାନ୍ତି କି ନାଇଁ, ଏଇଟା not the last chance, ଆଗକୁ ଭଲ ହେବ। ଠିକ୍ ସେତିକି ବେଳେ ମୋର ଗୋଟେ ଫ୍ରେଣ୍ଡର ଫୋନ୍ ଆସିଲା। ମାମା ମୋତେ ଫୋନ୍ ଦେଲେ। ମୁଁ କହିଲି କି ହ୍ୟାଲୋ। ସେ ସେଡ୍ କି କଂଗ୍ରାଚୁଲେସନ୍ସ, ତୁ ତ କ୍ଲାସ୍ରେ ଫର୍ଷ୍ଟ ଆସିଛୁ। I was shocked.
ମୁଁ ଫାର୍ଷ୍ଟ ଆସିଛି। ମାନେ ମୁଁ ବିଲିଭ୍ ବି କରିପାରିଲିନି, ହାଉ କେମିତି ମୁଁ ଫାର୍ଷ୍ଟ ଆସିଲି। ଆଉ ସେବେ ମୁଁ ଫିଲ୍ କଲି କି ନାଇଁ, ବାବାଙ୍କର ତ କିଛି ନା କିଛି ପାୱାର ଅଛି। ସିଏ ଫିଲ୍ କଲେ କି ପିଲା ମୋର ସେବା କରିବାକୁ ଯାଉଛି, ମୁଁ ଯୋଉଟା ଚାହୁଁଛି, ମୋ ଥ୍ରୁରୁ ଏଣ୍ଟରଟେନ୍ କରିବାକୁ ଚାହୁଁଛି ସବୁ ଭାଇ ଭଉଣୀମାନଙ୍କୁ। ତ ମାନେ ବାବା ପାଇଁ ମୋର ଏମିତି ଭଲ ପାଇବା ଟିଲ୍ ନାଉ, ଆଜି ପର୍ଯ୍ୟନ୍ତ ବି କହିଲେ ମୋ ଆଖିରେ ଲୁହ ରହୁନି, ସେ ସେନ୍ସେସନ୍ ଫିଲ୍ ହେଇଯାଉଛି ବଡିରେ। ଆଜି ପର୍ଯ୍ୟନ୍ତ ବି କିଛି ଗୋଟେ ଭଲ କାମ କରିବାକୁ ଗଲେ, କିଛି ବି ଗୋଟେ ଭଲ ଜାଗାକୁ ଗଲେ, ମତେ ଏବେ ମୁଁ ଆଜି ପର୍ଯ୍ୟନ୍ତ ବି ଛୁଆ ଭଳିଆ ହିଁ ବାବାଙ୍କ ସହିତ କଥା ହୁଏ, as my friend, as my father ଯେମିତି ମିଶନ୍ତି। ନାଇଁ ବାବା, ମୁଁ ତ ଆଜି ଯାଉଛି ଗୋଟେ ଭଲ କାମ କରିବା ପାଇଁ, ଆଣ୍ଡ ଯଦି ତମେ ସତରେ ମୋ ସାଥ ଦଉଛ, କୋଉ ବି ଜାଗାରେ ଗୋଟେ ସେଣ୍ଟର ଆସିଯାଉ, ଆଣ୍ଡ ମୁଁ ଜାଣିଛି ବିକେ ମାନେ ଭାଇ ଭଉଣୀମାନେ ହୁଅନ୍ତୁ କି ଯେଉଁମାନେ ବାବାଙ୍କ ମାନେ ଜ୍ଞାନ ଶୁଣୁଛନ୍ତି, ଜ୍ଞାନରେ ଅଛନ୍ତି, ସେମାନେ ନିଜର ସ୍କୁଟି ହଉ, ବାଇକ୍ରେ ହଉ, ବାବାଙ୍କର ଜ୍ୟୋତିର୍ବିନ୍ଦୁ ସିମ୍ବଲଟା ଲଗେଇଥାନ୍ତି। ତ ମୁଁ କହେ କି ବାବା, କୋଉ ବି ଥ୍ରୁରେ ହଉନା କାହିଁକି, ଆପଣ ବାସ୍ ମୋତେ ଦେଖା ଦେଇଦିଅନ୍ତୁ କି ମୁଁ ରିଲାକ୍ସ ହେଇଯିବି କି ନାଇଁ ମୋ ସେ ଜିନିଷ ଭଲ ହବ। ଆଜି ପର୍ଯ୍ୟନ୍ତ ସାଙ୍ଗରେ ଅଛନ୍ତି।
ଆପଣ ମୋ ସାଙ୍ଗରେ ଅଛନ୍ତି।
ଆଜି ପର୍ଯ୍ୟନ୍ତ ଭଉଣୀ, ଆଜି ପର୍ଯ୍ୟନ୍ତ ଯୋଉଠି ବି ଯାଏ, ଏଇ ଜିନିଷ ଭାବିକି ଯାଇଥାଏ, ବାସ୍ ଆଖି ବନ୍ଦ କରି ଭାବିକି ଯାଏ, ଆଣ୍ଡ କୋଉ ନା କୋଉ ଥ୍ରୁରେ, କୋଉ ନା କୋଉ ଥ୍ରୁରେ ମୁଁ ଯାଉଥିବି, ଇଦର ବାଇକ୍ଟା ପାସ୍ କରିବ, ସେଇଠି ସିମ୍ବଲ ଥିବ, କିମ୍ବା ଗୋଟେ ସେଣ୍ଟର ଆସିଯିବ, କୋଉ ନା କୋଉ ଥ୍ରୁରେ ମୋତେ କୋଉ ନା କୋଉ ଥ୍ରୁରେ ଦେଖା ଦିଅନ୍ତି।
କୋଉଠି ବାବାଙ୍କ ଝଣ୍ଡା ଦେଖାଯିବ।
ଆଣ୍ଡ ସେତେବେଳେ ମୁଁ ଜାଣିଯାଏ କି ମୋ ମାଇଣ୍ଡ ପୁରା ରିଲାକ୍ସ ହେଇଯାଏ। ନାଇଁ, ଆଉ ଯେତେ ବି ଷ୍ଟ୍ରେସଫୁଲ୍ କାମ ହେଇଥାଉ ନା କାହିଁକି, ନାଇଁ ବାବା ମୋ ସାଥିରେ ଅଛନ୍ତି, ଆଉ କିଛି ମୋର ଭୁଲ ହବନି, ଆଉ ଡରିବାର କିଛି ନାହିଁ।
ଡରିବାର जिसका साथी है भगवान, उसका क्या बिगाड़ेगा आंधी और तूफान।
ସେଇ ଜିନିଷଟା ମୁଁ ଫିଲ୍ କରିଛି। ଆଉ ଦାଦି କମଲେଶଙ୍କ ବିଷୟରେ ମୁଁ କ'ଣ କହିବି? ତାଙ୍କୁ ନେଇକି ମୋର ଏକ୍ସପିରିଏନ୍ସ ମାନେ ମୁଁ ଇମାଜିନ୍ କରିପାରିବିନି, କାରଣ ସିଏ ଗୋଟେ ମା ଭଳିଆ ଭଲ ପାଇବା ଦେଇଛନ୍ତି। ଗୋଟେ ଏତେ ସୁନ୍ଦର ମା ହୁଏତ ସମସ୍ତଙ୍କୁ ମିଳିବା ଜରୁରୀ, କାରଣ ମା ମାନେ ହିଁ ସୁନ୍ଦର ହେଇଥାନ୍ତି। ତାଙ୍କ ଭିତରେ ସେ ଭଲ ପାଇବା ସ୍ନେହଟା ଭରପୁର ହେଇକି ଥାଏ। ଯେତେବେଳେ ଡାନ୍ସ ପ୍ରାକ୍ଟିସ୍ କରି କରି ଗୋଡ଼ ବିନ୍ଧା ହୁଏ, ଦିଦିଜୀ କହନ୍ତି, ଦାଦିଜୀ କହନ୍ତି, ଆମେ ତ ତାଙ୍କୁ ପ୍ୟାର ସେ କମଲେଶ ଦାଦି ଡାକୁ। ଦାଦି କହନ୍ତି, "देवस्मिता बहन, शिखा को थोड़ा हल्दी वाली दूध पिला दो, उसका पेट ठीक हो जाएगा।" ସେଇ ପ୍ୟାର, ସେଇ ଭଲ ପାଇବା ମା ମାନଙ୍କ ଭିତରେ ଥାଏ।
କେହି
ଆଣ୍ଡ କେହି ସେଇଟା ଦେଇପାରିବେନି। ସେଇଟା ବି ମୁଁ ତାଙ୍କ ଥ୍ରୁରୁ ଫିଲ୍ କଲି, କାରଣ ଦାଦିଙ୍କର ଗୋଟେ ଫେଭରେଟ୍ ଗୀତ ଅଛି, "चलते चलते यूं ही कोई मिल गया था।" ତ ମୁଁ ଭାବେ କି ସିଏ ଗୋଟେ ବିଗ୍ ଏକ୍ଜାମ୍ପଲ୍। ଯେତେବେଳେ ମୁଁ ବଡ଼ ହେଲି, ଜାଣିଲି କି ତାଙ୍କର ଗୋଟେ ମ୍ୟାରିଡ୍ ଲାଇଫ୍ ବି ଥିଲା, ତାପରେ ସେ ଜ୍ଞାନକୁ ଆସିଲେ, ତ ସିଏ ଗୋଟେ ବିଗ୍ ଏକ୍ଜାମ୍ପଲ୍ ଏସବୁ ଜିନିଷର। ତ ମୁଁ ଭାବେ ଚଲତେ ଚଲତେ ରାହାରେ ତାଙ୍କ ହଜବେଣ୍ଡ ବି ତ ତାଙ୍କୁ ମିଳିଥିଲେ, ବଟ୍ ସେ ବାବାଙ୍କୁ କାହିଁକି ଚୁଜ୍ କଲେ? ସେଇଟା ମୁଁ ଧୀରେ ଧୀରେ ଫିଲ୍ କଲି कि कोई मिल गया था मतलब बाबा का ज्ञान मिल गया था, बाबा का प्यार मिल गया था, जो कि सारे संसार से ज़्यादा है। ମାନେ ସବୁ ଖୁସି ଠାରୁ ସେଇଟା ବଡ଼, ତାଠୁ ବଡ଼ ଖୁସି ଆଉ କିଛି ନାହିଁ। ସେଇ ଜିନିଷଟା ମୁଁ ଫିଲ୍ କରିଛି।
संसार का सारा सुख मिल गया, बाबा मिल गया तो सब कुछ मिल गया।
सब कुछ मिल गया।
ଆଚ୍ଛା ଶିଖା ଭଉଣୀ, କୁହନ୍ତୁ, ଏବେ ଆପଣଙ୍କର ଲାଇଫର ଏମ୍ କ'ଣ? ଆଗକୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ +3 ପଢ଼ୁଛି ଜୁଲୋଜି ଅନର୍ସ ରଖିକି, ବଟ୍ ଫ୍ୟୁଚରରେ ମୁଁ ସାଇଡ଼ରେ ୟୁପିଏସ୍ସିର ପ୍ରିପାରେସନ୍ କରୁଛି।
ବାह, ବହୁତ ବଢ଼ିଆ।
ଆଉ ସେଇ ଜିନିଷର ବି ଗୋଟେ ଏକ୍ସପିରିଏନ୍ସ କହିବି।
ବାବା ସାଙ୍ଗରେ ଅଛନ୍ତି? ହଁ।
ମତେ ନା ଯେବେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଛୋଟ ଥିଲି, I want to be a doctor ପୁରା ମାଇଣ୍ଡରୁ ଥିଲି। ଡି ସ୍କୋୟାର ମୁଁ ହବାକୁ ଚାହୁଁଥିଲି, ଡାନ୍ସର ବି, ଡକ୍ଟର ବି, ଯୋଉଟାକି I think ଏବେ ପାଇଁ ଟିକେ ମାନେ ଇମ୍ପସିବଲ୍ ତ ନୁହଁ, ବଟ୍ ହାର୍ଡୱାର୍କ ବହୁତ ଦରକାର, କାରଣ as a dancer physical pressure ବହୁତ ଥାଏ, ଆଜ୍ ଅ ଡକ୍ଟର ହେବା ପାଇଁ mental and physical both pressure ବହୁତ ଥାଏ।
ବିଲକୁଲ ବିଲକୁଲ
ତ ସେଇ ଜିନିଷଟା ତ ମୁଁ ଭାବୁଥିଲି and ଛୋଟବେଳୁ ମୁଁ ଗୋଟେ ଡକ୍ଟର ହେବାକୁ ଚାହୁଁଥିଲି, ବଟ୍ ମୁଁ ନା ସବୁ ଜିନିଷରେ ବାବାକୁ ରିଲେଟ୍ କରିଦିଏ। ମୋର ଲାଇଫ୍ର ଛୋଟ ଛୋଟ ଜିନିଷ ଯେହେତୁ ମୁଁ ତାଙ୍କୁ ଫିଲ୍ କରିଛି, ତ ରିଲେଟ୍ କରିଦିଏ। ମୁଁ ଥରେ କ'ଣ କଲି, ଗୋଟେ ପେପରରେ ଲେଖିଲି, ବାବା, ଏଇଟା ମୋର ଡକ୍ଟର ଲାଇନ୍, ଏଇଟା ମୋର ୟୁପିଏସ୍ସି ଲାଇନ୍, ଆଣ୍ଡ ଯେମିତି ଚିଟ୍ ପକାନ୍ତି ପକେଇଦେଲି। ମୁଁ କହିଲି କି ବାବା, ଏଇଠି ପକେଇକି ଗଲି ମୁଁ ନା କଲେଜ
ମାନେ କନଫ୍ୟୁଜ ଥିଲେ କୋଉଟା, କୋଉ ଲାଇନଟାକୁ
ଚୁଜ୍ କରିବା ଆକ୍ଚୁଆଲି ମୋ ପାଇଁ ଜରୁରୀ ଯେ ନାଇଁ ମୁଁ ସକ୍ସେସ୍ ହେବି ସେଥିରେ। ସେଇଟା ମୋତେ କିଛି ଇସାରା ଦରକାର ଥିଲା, ଆଣ୍ଡ ମୁଁ ଯେବେ ବି ଚାହିଁଛି ସେ ଇସାରା ମୋତେ ମିଳିଛି। ତ ମୁଁ ରଖିଦେଇକି ଗଲି ଘରେ। ମୁଁ କହିଲି କି ବାବା, ଆସିଲା ବେଳକୁ ଯଦି ଆ ଭିତରୁ କିଛିଟା ଜିନିଷ ଚେଞ୍ଜ ଓଭର ମୁଁ ମାର୍କ କଲି ନା, I will feel that, ମାନେ ଫିଲ୍ that କି ଏଇଟା ହିଁ ମୋ ଲାଇନ୍, ମୋତେ ଏଇଟା ହିଁ ଚୁଜ୍ କରିବା ଦରକାର ଆଣ୍ଡ ଏଇଥିରେ ହିଁ ମୁଁ କିଛି କରିପାରିବି। ଆଣ୍ଡ ମୁଁ ଆସିଲା ବେଳକୁ ଟୋଟାଲି ସେଇ ଯେଉଁ ନିଟ୍ ବାଲା ପେପରଟା ସେଇ ଜାଗାରେ ହିଁ ନଥିଲା।
ଆଣ୍ଡ ମୁଁ ମନା କରିକି ଯାଇଥିଲି ଘରକୁ, ସେଇ ଜିନିଷ କାହା କେହି ଟଚ୍ କରିବନି, ଆଣ୍ଡ କେହି ବି କରିନଥିଲେ। ମୁଁ ମାମାକୁ ବି ଯାଇକି ପଚାରିଲି, କିଏ ସେଠୁ ହଟେଇଛ? ନାଇଁ, ତୋ ଜିନିଷ ତ ମନା କରିକି ଯାଇଥିଲୁ, କେହି ଟଚ୍ କରିନାହାନ୍ତି।
ତାହେଲେ ସେଟା କେମିତି ହେଲା?
ଆଣ୍ଡ ମୁଁ ବହୁତ ଖୋଜିଛି ଭଉଣୀ, ସେ ପେପରକୁ ବହୁତ ଖୋଜିଛି। ଇଭେନ୍ କି ମୁଁ ମୋର ବୁକ୍ର ପୁରା ଥାକ ବାହାର କଲି, ସାଇଡ୍ ଖୋଜିଲି, ବେଡ୍ ତଳ ଖୋଜିଲି, ସେ ପେପର ମୋତେ ମିଳିଲା ହିଁ ନାହିଁ। ତ ମୋତେ ବାବାଙ୍କର ଗୋଟେ ଇଶାରା ମିଳିଲା କି ନାହିଁ, ସେଇ ଲାଇନ୍ରେ ମୋତେ ଯିବାର ଅଛି। ଆଣ୍ଡ ମୁଁ ଇନର୍ରୁ ବି ଫିଲ୍ କଲି କି ନାଇଁ, ସେଇ ଲାଇନ୍ରେ ଗଲେ ହୁଏତ ମୁଁ ଲୋକମାନଙ୍କ ଆସିପାରେ, ବଟ୍ ଚାହୁଁନାହାନ୍ତି maybe।
କିଛି ବାଧାବିଘ୍ନ ଆସିପାରେ। ମାନେ ବାବା ଚାହୁଁନାହାନ୍ତି, ପରମାତ୍ମାଙ୍କର ଏହା ଇଚ୍ଛା କି ମୁଁ ଏଇ ଲାଇନରେ ଯାଏ, है ନା? ଆଚ୍ଛା।
ଆଜି ବି ଲାଗେ, କାରଣ ଆଜ୍ ଆମେ ଡାନ୍ସର, ବର୍ତ୍ତମାନ ମୋର ଗୋଟେ ଟ୍ରିପ୍ ଅଛି ଦୁବାଇକୁ। ତ ସେଥିପାଇଁକା କୋଭିସିଲ୍ଡ ଆଲାଉଡ୍ ହେଇଯାଇଛି, କୋଭାକ୍ସିନ୍ ଆଲାଉଡ୍ ହେଇନି। ମୁଁ କିନ୍ତୁ କୋଭାକ୍ସିନ୍ ନେଇଯାଇଛି। ତ ସେଥିପାଇଁକା ବି ବହୁତ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ୁଛି। ବଟ୍ ମୋତେ ଫିଲ୍ ହେଉଛି କି ବାବା ମେ ବି ଚାହୁଁନାହାନ୍ତି ମୁଁ ଯାଏ, କିଛିଟା ବାଧାବିଘ୍ନ ମେ ବି ଅଛି, ହୁଏତ ମୋ ସହିତ କିଛି ପ୍ରୋବ୍ଲେମ୍ ହବାର ଅଛି, ଯୋଉଥିପାଇଁ କି ବାବା ଚାହୁଁଛନ୍ତି ନାଇଁ ପିଲା, ତୋ ପାଇଁ ଅପରଚ୍ୟୁନିଟି ଆସିବ, ବଟ୍ ଏବେ ତୁ ରହିଯା।
ଆସିପାରେ।
ତ ସବୁ ଜିନିଷରେ ସିଏ ମୋତେ କିଛି ନା କିଛି ରାହା ଦେଖେଇଛନ୍ତି। ତ ବର୍ତ୍ତମାନ ତାଙ୍କରି ରାହାରେ ହିଁ ଚାଲିଛି। ବର୍ତ୍ତମାନ ୟୁପିଏସ୍ସିର ପ୍ରିପାରେସନ୍ କରୁଛି ଆଣ୍ଡ ମାନେ ସେଥିପାଇଁ ଯେହେତୁ ଗ୍ରାଜୁଏସନଟା ନେସେସରି, ତ ଗ୍ରାଜୁଏସନ୍ ବର୍ତ୍ତମାନ ଚାଲିଛି ମୋର।
ଆପଣ ନିଶ୍ଚୟ ସକ୍ସେସ୍ ହେବେ, ଏହା ଆମେ ଉମ୍ମିଦ ରଖୁଛୁ। ଆଉ ପରମାତ୍ମା ବାବା ଆପଣଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ, ବହୁତ ଆଗକୁ ବଢ଼ନ୍ତୁ ଜୀବନରେ। ଆଚ୍ଛା ଶିଖା ଭଉଣୀ, ଆପଣଙ୍କର ଆଉ କିଛି ଅନୁଭବ ଅଛି? ଆଉ କିଛି ଭଲ ଭଲ ଅନୁଭବ ବାବାଙ୍କ ଘରେ, ବାବାଙ୍କ ସାଙ୍ଗର ଆମ ସହିତ ସେୟାର କରିବେ?
ହଁ, ନିଶ୍ଚିତ। ମୋର ତ ବହୁତ ସାରା ଅନୁଭବ ଅଛି। ମାନେ ମୁଁ ଯଦି ତାକୁ ଧୀରେ ଧୀରେ ଏମିତି କହିକି ଯିବି, ହୁଏତ ଆଜି ରାତି ସରିଯିବ, ତାପର ଦିନ ସରିଯିବ, ବଟ୍ ବାବାଙ୍କ କଥା ସରିବନି।
ରାତି ପାହିଯିବ।
ବହୁତ ଜିନିଷ ମୁଁ ତାଙ୍କୁ ନେଇକି ଫିଲ୍ କରିଛି। ବେଳେବେଳେ ଲାଗେ ନା, ଯେତେବେଳେ ମଣିଷକୁ ଫିଲ୍ ହୁଏ କି ନାଇଁ, ମୁଁ ହାରିଯିବି, ଏଇଠି ରହିଯିବି, ଆଉ ଆଗକୁ ବଢ଼ିବିନି, ବଟ୍ ସେଇ ଟାଇମ୍ରେ ଗୋଟେ ରେଡ୍ ଲାଇଟ୍ ଭିତରୁ ଆସେ, ଗୋଟେ କିରଣ ଟାଇପ୍ର ଆସେ। ଆଣ୍ଡ ସିଏ ହେଉଛନ୍ତି ମୋର ବାବା, ସିଏ ହିଁ ମୋର ବାବା, ଯିଏ ମୋତେ ଆଜି ପର୍ଯ୍ୟନ୍ତ ଫିଲ୍ କରେଇଛନ୍ତି ତତେ ରହିବାର ନାହିଁ। କାରଣ ଏମିତି ରାସ୍ତାରେ ବହୁତ ମୋହମାୟା ଅଛି, ଯିଏକି ଆସିବ ତତେ ବାନ୍ଧିବାକୁ ଚେଷ୍ଟା କରିବ, କିନ୍ତୁ ତାକୁ ହଟେଇବାର ଅଛି। କଚଡ଼ା ତ ରାସ୍ତାରେ ପଡ଼ିବ, ବଟ୍ ଆମକୁ ସ୍ୱଚ୍ଛ ଭାରତ ଅଭିଯାନ କରିବାର ଅଛି, ଆମକୁ କଚଡ଼ା ହଟେଇବାର ଅଛି। ତ କଚଡ଼ା ହଟେଇକି ରାସ୍ତାକୁ ସାଫ କରିବାର ଅଛି ଆଉ ଆଗକୁ ଯିବାର ଅଛି। ଏମିତି ତ ବହୁତ କଥା ଅଛି, ବଟ୍ ଆଉ ଗୋଟେ କହିବି, ବହୁତ ମଜା କଥା ବି ଆଣ୍ଡ ଦୁଃଖ ବି ଲାଗେ, ବହୁତ କଷ୍ଟ ବି ହୁଏ କି ଯଦି ରହିଯାଇଥାନ୍ତେ କ'ଣ ହେଇଥାନ୍ତା। ବିକେ ଦେବଯାନୀଙ୍କ ବିଷୟରେ କହୁଥିଲି, ଦେବଯାନୀ ଭଉଣୀଙ୍କ ବିଷୟରେ। ସେମିତି ଅହମ୍ମଦାବାଦରୁ ହିଁ ମାନେ ଯାଉଥିଲୁ ଆଉ ଥରେ ମୁଁ, କାରଣ ମୁଁ 8 ଇୟର୍ସ କଣ୍ଟିନ୍ୟୁଅସଲି ଯାଇଛି ମାଉଣ୍ଟ ଆବୁ। କଣ୍ଟିନ୍ୟୁଅସଲି ଡାନ୍ସ କରିଛି, ବାବାଙ୍କୁ ଫିଲ୍ କରିଛି, ବାବାଙ୍କ ଭଲ ପାଇବା ଫିଲ୍ କରିଛି, ଭଉଣୀ ଭାଇମାନଙ୍କର ଭଲ ପାଇବା ଫିଲ୍ କରିଛି। ତ କ'ଣ ହେଲା କି ଆମେମାନେ ଟ୍ରେନରେ ଅଛୁ ଆଣ୍ଡ ସେମ୍ ସିଚୁଏସନ୍ ହେଇଛି। ଦେବଯାନୀ ଭଉଣୀ ଆଣ୍ଡ ଆମର ଯେଉଁମାନେ ଡାନ୍ସର୍ସ ଭିତରୁ 2 ଜଣ, ରାକ୍ଷୀ ଆଣ୍ଡ ଅଙ୍କିତା, 2 ଜଣ ଯାକ ରହି, 3 ଜଣ ରହିଯାଇଛନ୍ତି।
କୋଉଠି ରହିଯାଇଛନ୍ତି?
ଅହମ୍ମଦାବାଦ ଷ୍ଟେସନରେ ହିଁ ରହିଯାଇଥିଲେ, ଟ୍ରେନ୍ ଛାଡ଼ିଦେଲା।
ଆଚ୍ଛା ଆଚ୍ଛା ମାନେ ସେ ଟ୍ରେନକୁ ଚଢି ନାହାନ୍ତି?
ଆମେ ସମସ୍ତେ ଭିତରେ ଚଢି ନାହାନ୍ତି। ମାନେ ସେମାନେ ଲଗେଜ ଦଉଥିଲେ, ତ ତା ଭିତରେ ବହୁତ ସାରା ଲଗେଜ ଥାଏ, ଯେହେତୁ ଡାନ୍ସର ଜିନିଷ ଥାଏ, ସମସ୍ତଙ୍କ ପାଇଁ ଖାନା ଥାଏ, ଟୋଲି ଥାଏ, ସବୁ ଜିନିଷ ଥାଏ। ଆଉ ଯେହେତୁ ସେମାନେ ଆମର ରେସ୍ପନ୍ସିବିଲିଟି ନେଇକି ଯାଆନ୍ତି, ବାବାଙ୍କର ସେବା କରିବା ପାଇଁ ଯାଆନ୍ତି, ତ ସେଇ ଜିନିଷ ସେମାନେ ଆଗେ ମାର୍କ କରନ୍ତି। ତ ସେସବୁ ଜିନିଷ ରଖୁ ରଖୁ ସେମାନେ ଟିକେ ପଛକୁ ରହିଗଲେ। ତାଙ୍କ ସହିତ ସେଇ 3 ଜଣ ବି ରହିଯାଇଛନ୍ତି, ରାକ୍ଷୀ, ଅଙ୍କିତା ଦେବଯାନୀ ଭଉଣୀ, 3 ଜଣ ରହିଯାଇଛନ୍ତି।
ଆଉ ଦେବଯାନୀ ଭଉଣୀ।
ଟ୍ରେନ୍ ଛାଡ଼ିଦେଲା। ତ ଆମେମାନେ ପୁରା ଡରିଗଲୁ କି କ'ଣ ହବ, ମାନେ ସମସ୍ତଙ୍କ ଭିତରେ ଗୋଟେ ଅଲଗା ପ୍ରକାର ମାହୋଲ ଆସିଗଲା, କ'ଣ ହବ, ସେମାନେ ଏକୁଟିଆ ରହିଯିବେ, କେହି ଭାଇ ନାହାନ୍ତି ହେଲ୍ପ କରିବା ପାଇଁ, ଦି ଦି ଜଣ ଛୋଟ ଛୁଆ ଅଛନ୍ତି ଭଉଣୀଙ୍କ ସହିତ। ତ ସେତେବେଳେ ଆମେ ମାନେ କିଛି ଆଉ ଭାବି ପାରିଲୁନି। ସମସ୍ତେ ବାବାଙ୍କୁ ୟାଦ କଲୁ ବସିକି, ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ଯିଏକି ନଥିବ ଯିଏ ବାବାଙ୍କୁ ୟାଦ କରିନଥିବ କି ବାବା ତମେ କିଛି ରାହା ଦେଖାଅ, ତମେ କିଛି ସଲ୍ୟୁସନ୍ ବାହାର କର, କାରଣ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହିଁ ସିଏ, ତାଙ୍କ ପାଖରେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ। ତ ସମସ୍ତେ ଧ୍ୟାନ କଲୁ। ତ ବିକେ ଦେବସ୍ମିତା ଭଉଣୀ, ସିଏ ଆଉ କିଛି ଭାବିଲେନି, ବାବାକୁ ୟାଦ କଲେ, ବାବା ମୁଁ ଚେନ୍ ଟାଣିଲି, ବାବା ମୁଁ ଚେନ୍ ଟାଣିଲି, 3 ଥର କହିଲେ ଆଣ୍ଡ ଗଲେ ଚେନ୍ ଟାଣିଦେଲେ। ଦେନ୍ ଟ୍ରେନ୍ ରହିଲା। ସେ ଟିଟି ଯିଏ ସିଏ ବି ଆସିଲେ, ବଟ୍ ସିଏ ବି ମାନେ ଲାଇକ୍ ବହୁତ ଜଣ ଟିଟି ଥାଆନ୍ତି, ରିଉଡ୍ ବିହେଭ୍ କରନ୍ତି, କାହିଁକି ଆପଣ ଚେନ୍ କଲେ, ଆପଣଙ୍କ ରେସ୍ପନ୍ସିବିଲିଟି ନାହିଁ, କାହିଁକି ଠିକ୍ ଟାଇମ୍ରେ ଚଢ଼ିଲେନି। ବଟ୍ ସିଏ ଜଣେ ଏମିତି ଲୋକ ଥିଲେ, ଆରାମସେ ଆସିଲେ, କାମଲି କଥା ହେଲେ, ପ୍ରୋବ୍ଲେମ୍ ବୁଝିଲେ, ଲାଇକ୍ କି ବାବା ଯେମିତି ତାଙ୍କ ଆଞ୍ଜେଲକୁ ପଠେଇଥିଲେ। ଆଣ୍ଡ ଭଉଣୀମାନେ ବି ଆରାମସେ ଆସିଲେ।
ମୋତେ ବହୁତ ଖୁସି ଲାଗେ କି ବାବା ସବୁ ପ୍ରୋବ୍ଲେମର କେମିତି ଇଜି ଇଜି ସଲ୍ୟୁସନ୍ସ ଦେଇଦିଅନ୍ତି। ମାନେ ଏମିତିକି ଯେଉଁ ରାସ୍ତାରେ ଡିଫିକଲ୍ଟିଜ୍ ଥାଏ, ବଟ୍ ଇଜି ସଲ୍ୟୁସନ୍ ଆସିଯାଏ। ତ ଏମିତି ବହୁତ କଥା ଅଛି ଯେଉଁଟାକି ମୁଁ କହିଲେ ବି ସରିବନି।
ଆଚ୍ଛା, ଆଶ୍ରମକୁ ଆସନ୍ତି, ଆଶ୍ରମରେ କ'ଣ କ'ଣ ଅନୁଭବ କରନ୍ତି, କ'ଣ ଭଲ ଲାଗେ ଆପଣଙ୍କୁ ଆଶ୍ରମରେ?
ଆଶ୍ରମରେ ଏମିତି କିଛି ଜିନିଷ ନାହିଁ ଭଉଣୀ ଯେଉଁଟା ମୋତେ ଭଲ ଲାଗେନି। ପ୍ରଥମ ଜିନିଷ ହେଉଛି କମଲେଶ ଦାଦିଙ୍କର କୋଳ। ଯୋଉଠି ଯାଇକି ଆମେ ସବୁବେଳେ ବସୁ ଆଣ୍ଡ ଦାଦି ଆମକୁ ଟୋଲି ଖାଇବାକୁ ଦିଅନ୍ତି। ସେ ଯୋଉ ପାଟିରେ ଖୁଆଇ ଦିଅନ୍ତି ଆଉ ମୁଣ୍ଡକୁ ଆଉଁସି ଦିଅନ୍ତି, great feeling of the world ଲାଗେ କି ଯେମିତି ତାଙ୍କ ଥ୍ରୁରୁ ବାବା ଆସିକି ଟଚ୍ କରୁଛନ୍ତି। ଆଉ ଗୋଟେ ଜିନିଷ, ଦେବଯାନୀ ଭଉଣୀ ଆଉ ବିକେ ଦେବସ୍ମିତା ଭଉଣୀ ସବୁବେଳେ ଶୋଇଲା ବେଳେ ଆମକୁ ଗୋଟେ ଜିନିଷ ଫିଲ୍ କରାନ୍ତି ଧୀରେ ଧୀରେ ଯେ ଆଖି ବନ୍ଦ କର, ଫିଲ୍ କର କି ତମେ ବାବାଙ୍କ କୋଳରେ ଅଛ, ଗୋଟେ ହ୍ୱାଇଟ୍ କମରା ଅଛି, ତମେ ବାବାଙ୍କ କୋଳରେ ଅଛ, ବାବା ତମକୁ ଆସ୍ତେ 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 ଆଉଁସି ଦେଉଛନ୍ତି। ସେତେବେଳେ ନା ବଡ଼ିର ସବୁ ଥକାନ ପଳାଏ, ଡାନ୍ସ ରିହର୍ସାଲ କରି କରି ବଡ଼ିର ଯେଉଁ ପେନ୍ ସବୁ ପଳାଏ।
ଥକି ଯାଇଥାନ୍ତି।
ଫିଲ୍ ହୁଏ ମାନେ ଏମିତି ଗୋଟେ ଗଦିରେ ଶୋଇଛି, ଏତେ ନରମ ଜାଗାରେ ଶୋଇଛି, ଏତେ ମାନେ ପ୍ୟାର ମତେ ମିଳୁଛି ଯେ ମୋର ସବୁ ଥକାନ ଦୂର ହେଇଯାଉଛି, ସବୁ ଟେନସନ ଗାୟବ ହେଇଯାଉଛି।
ମାନେ ସ୍ୱର୍ଗର ଆନନ୍ଦ ମିଳେ।
ସ୍ୱର୍ଗର ଆନନ୍ଦ ମିଳୁଛି। ଆଣ୍ଡ ଆମେ ଧୀରେ ଧୀରେ କୋର୍ସ ବି ଗଲୁ, ସବୁ କଥା ଜାଣିଲୁ। ଯେବେ ବାବାଙ୍କ ବିଷୟରେ ପୁରା ଜାଣିଗଲୁ, ଭାବିଲୁ ରାହା ହିଁ ନାହିଁ ୟା ବିନା, ସାହା ହିଁ ନାହିଁ ୟା ବିନା। ତ ଆମେ ନା ଭଟକି ଯାଉଥିଲୁ, କିନ୍ତୁ ଏବେ ବାବା ଆମକୁ ସହି ରାସ୍ତା ଦେଖାଉଛନ୍ତି। ତ ମୁଁ ତ ଚାହିଁବି ସମସ୍ତେ, ମାନେ ୱାର୍ଲଡର ଯେତେ ବି ଲୋକ ଅଛନ୍ତି, ସମସ୍ତେ ଆଶ୍ରମ ଆସନ୍ତୁ, ବାବାଙ୍କୁ ଫିଲ୍ କରନ୍ତୁ, ତାଙ୍କ ରାହାରେ ଚାଲନ୍ତୁ। କାରଣ ସିଏ ହିଁ ସତ୍ୟଯୁଗକୁ ନେବେ, ସିଏ ହିଁ ଦେବୀ ଦେବତା ବନେଇବେ ଆମମାନଙ୍କୁ, ସିଏ ହିଁ ପିଓରିଟି ଫିଲ୍ କରାଇବେ। ଆଉ ଯେଉଁ ଗୁଣ ଆମ ଭିତରେ ନଷ୍ଟ ହେଇଯାଇଛି କଳିଯୁଗକୁ ଆସିକି, ସେଇ ଗୁଣ ଆମ ଭିତରେ ଭରିଦେବେ। ସେଇଟା ଖାଲି ବାବା ହିଁ କରିପାରିବେ। ଆଣ୍ଡ ଆମେ ଯେହେତୁ ଗୋଟେ ଗୋଟେ ଆତ୍ମା, ଲୌକିକରେ ଆମର ନାଁ ଥାଇପାରେ, କିନ୍ତୁ ଆମେ ହେଉଛନ୍ତି ଆତ୍ମା। ତ ଆତ୍ମାର
ଶରୀରର ନାଁ ଅଛି, କିନ୍ତୁ ବାସ୍ତବରେ ଆମେ ଜଣେ ଜଣେ ଆତ୍ମା।
ଆତ୍ମା। ତ ଆତ୍ମାର ପ୍ରକୃତ
ପରମାତ୍ମା ଆସିକି ଆମକୁ ତାଙ୍କ ପରିଚୟ ଦେଇଛନ୍ତି କି ତମେ କିଏ।
କିଏ। ତ ଆତ୍ମାର ପ୍ରକୃତ ସମ୍ବନ୍ଧ ହେଉଛି ପରମାତ୍ମାଙ୍କ ସହିତ। ଆମକୁ ସେଇ ପରମଧାମ ହିଁ ଯିବାର ଅଛି, ପୁଣି ଆମର ରୋଲ୍ ପ୍ଲେ କରିବାର ଅଛି, ପୁଣି ପରମଧାମ ଯିବାର ଅଛି।
ପରମଧାମ ହେଉଛି ଆତ୍ମାର ଘର।
ଘର ଆମର ସେଇଟା ହୋମ୍। ଆଉ ସବୁ ପିଲାମାନେ ତାଙ୍କ ଘରକୁ ବହୁତ ଭଲ ପାଆନ୍ତି, ଆଉ ଘରର ହେଡ୍ ମାନଙ୍କୁ ତ ନିହାତି ସେତିକି ରେସ୍ପେକ୍ଟ ଦିଅନ୍ତି, ଭଲ ପାଆନ୍ତି। ତ ଆଜ୍ ଆୱାର ଗଡ୍ ଫାଦର ଶିବ ବାବା, ତାଙ୍କୁ ବି ସେତିକି ରେସ୍ପେକ୍ଟ, ସେତିକି ଭଲ ପାଇବା। ଯେବେ ଜାଣିନଥିଲୁ ସେ ଜିନିଷ ଅଲଗା ଥିଲା, ଫିର୍ ବି ଧୀରେ ଧୀରେ ଯେତେବେଳେ ଜାଣିଲୁ, ଏବେ ସେ ଭଲ ପାଇବାଟା ଏମିତି ଲେଭେଲରେ ଅଛି, ଯଦି କିଏ ମନରେ ତାଙ୍କ ଭିତରେ ନେଗେଟିଭିଟି ଭରିଦିଏ ନା, ସେ ନେଗେଟିଭିଟିକୁ ବି ପଜିଟିଭିଟି ଭାଙ୍ଗି ଦେଇପାରିବ।
ତ ଶିଖା ଭଉଣୀ, ଆପଣ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ଭଳିଆ ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ମୁଁ ତ ତାଙ୍କ ଭଳି ହିଁ ନିଜେ ଗୋଟେ ଛୋଟ ଛୁଆ, ତ ମୁଁ ତ ଏତେ ବି ଏକ୍ସପିରିଏନ୍ସ ନୁହଁ, ଏତେ ବି ମ୍ୟାଚ୍ୟୁର ନୁହଁ ଯେ ମୁଁ ତାଙ୍କୁ ସନ୍ଦେଶ ଦେବି। କିନ୍ତୁ ମୁଁ ଯେତିକି ଫିଲ୍ କରିଛି, ବାସ୍ ସେଇଟା ସେୟାର କରିପାରିବି ତାଙ୍କ ସହିତ। ତ ମୋତେ ଲାଗେ କି ସବୁଠୁ ବଡ଼ ଜିନିଷ ହେଉଛି ପଜିଟିଭ ପାୱାର, ଯେଉଁଟାକି ନେଗେଟିଭକୁ ବି କ୍ୟାନସଲ୍ କରିଦିଏ। ଆମେ ମ୍ୟାଥରେ ପଢ଼ିଛୁ ଅଲଗା, ବଟ୍ ରିଅଲ୍ ଲାଇଫରେ ସେଟା ବିଲକୁଲ ଅଲଗା ହୁଏ। ପଜିଟିଭ ପାୱାରର ପାୱାର ଏତେ ବେଶୀ, ଏତେ ବେଶୀ, ଏତେ ବେଶୀ ଯେ ସେଟା ନେଗେଟିଭିଟିକୁ ଖତମ ହିଁ କରିଦିଏ, ଯେଉଁଟାକି ବାବାଙ୍କ ଥ୍ରୁରୁ ମିଳେ। ସେଇ ପିଓର ସୋଲ୍ର ପାୱାର, ସେଇ ଲଭ୍, ଆଫେକ୍ସନ୍। ତ ମୁଁ ତ ଚାହିଁବି ସେମାନେ ଯେଉଁ ଟିନ୍ ଏଜରେ ଯେଉଁ ସବୁ ମାନେ ଭୁଲ ହୁଏ, ସେ ଭୁଲକୁ ସୁଧାରିବାକୁ ଟ୍ରାଏ କରନ୍ତୁ। ନିଜ ଭିତରେ ଏମିତି କିଛି ନେଗେଟିଭ ଜିନିଷ ନ ଭର୍ତ୍ତି କରନ୍ତୁ ଯେଉଁଟାକି ପଜିଟିଭ ଭାଇବ୍ସକୁ ଆଣିବାକୁ ହିଁ ନ ଦଉ ଭିତରକୁ।
କେମିତି କରିବେ? କେମିତି କରିବେ? କ'ଣ କଲେ ସେଟା ପାଇବେ?
ତାର ଗୋଟେ ହିଁ ବାଟ ହେଉଛି ବାବାକୁ ୟାଦ।
କେମିତି ବାବା କୋଉଠି ଆସିଲେ?
ମୋ ହିସାବରେ। ମୁଁ ସେଇଆ ହିଁ କହିବାକୁ ଚାହୁଁଛି ଭଉଣୀ ଯେ ସମସ୍ତେ ଆଶ୍ରମ ଆସନ୍ତୁ, ବାବାଙ୍କୁ ଜାଣନ୍ତୁ। ପ୍ରଥମେ ହେଉଛି ନିଜକୁ ଜାଣନ୍ତୁ ଯେ ନିଜେ ଆମେ ହେଉଛୁ ଆତ୍ମା, ପରମାତ୍ମାଙ୍କ ସହିତ ଆମର ସମ୍ବନ୍ଧ କ'ଣ, କାହିଁକି ବାବାଙ୍କୁ ଆମେ ଭଲ ପାଇବା, ଏଇ ପାଠ କ'ଣ, କାହିଁକି ପଢ଼ିବା। କାରଣ ଲୌକିକ ଜୀବନର ପାଠ ବହୁତ ଅଛି। କିଏ ଡକ୍ଟର ହେବାକୁ ଚାହୁଁଛି, କିଏ ଇଞ୍ଜିନିୟର ହେବାକୁ ଚାହୁଁଛି, କିଏ କଲେକ୍ଟର, ଏମିତି ବହୁତ ସାରା, କିଏ ଫାର୍ମର ବି ହେବାକୁ ଚାହୁଁଛି, କିଏ ଟିଚର, ଲେକ୍ଚର, ବହୁତ ସାରା ଅଛି। କିନ୍ତୁ ଅଲୌକିକ ଜୀବନ ବି ଆମର ଗୋଟେ ଅଛି। ସେଇ ଅଲୌକିକ ଜୀବନର ପାଠଟା ପଢ଼ିବା ନିହାତି ଜରୁରୀ, ଯେଉଁଟାକି କେବଳ ପରମାତ୍ମା ଶିବବାବାଙ୍କ ଥ୍ରୁରୁ ହିଁ ଆମକୁ ମିଳିପାରିବ।
ତ ଅନ୍ୟ କିଛି ଥ୍ରୁରେ ମୁଁ ତ ତାଙ୍କୁ କହିପାରିବିନି, କାରଣ ତାଙ୍କର କ'ଣଟା ଏମ୍ ଅଛି, କ'ଣଟା ପଢ଼ିବାକୁ ଇଚ୍ଛା, ସେଇଟା ନିଜ ଉପରେ ଡିପେଣ୍ଡ କରେ। ମୁଁ କେତେ ନିଜକୁ କାମ୍ ଆଣ୍ଡ କ୍ୱାଇଟ୍ କରିବି, କେତେ କନସେନ୍ଟ୍ରେସନ୍ ଦେବି, କେମିତି ପଢ଼ିବି, ମୋ ଫ୍ୟାମିଲିକୁ କେମିତି ମେଣ୍ଟେନ୍ କରିବି, ମୋ ଫ୍ୟାମିଲିକୁ କେମିତି ରେସ୍ପେକ୍ଟ ଦେବି, ମୋ ଫାଦର ମଦରଙ୍କର ସ୍ୱପ୍ନକୁ ମୋର କିମ୍ବା ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସ୍ୱପ୍ନକୁ କେମିତି ପୁରା କରିବି, that totally depends upon us, ଆମେ କେମିତି କରିବୁ। କିନ୍ତୁ ଅଲୌକିକ ଜ୍ଞାନଟାକୁ ସେମାନେ ନିହାତି ନେବା ଦରକାର, କାରଣ ଯେଉଁଟା ମୁଁ ଫିଲ୍ କରିଛି, ମୁଁ ଚାହିଁବି ସାରା ସମାଜ ଫିଲ୍ କରୁ, ମୋ ଭଳିଆ ଟିନ୍ ଏଜର୍ ମାନେ ଫିଲ୍ କରନ୍ତୁ, କାରଣ ଟିନ୍ ଏଜ୍ରେ ହିଁ ପିଲାମାନଙ୍କ ଦ୍ୱାରା ଭୁଲ ହୁଏ, ଯେଉଁ ଭୁଲ କି କେବେ ନ ହଉ। ଆଣ୍ଡ ମେଡ଼ିଟେସନ୍ ବି କରନ୍ତୁ, ଯେଉଁଟାକି ସିଏ ହୁଏତ ଆଶ୍ରମ ଆସିଲେ ବାବାଙ୍କୁ ଜାଣିଲା ପରେ ହିଁ କରିପାରିବେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭଉଣୀ। ଆମେ ଆପଣଙ୍କ ଜୀବନର ଚଲାପଥକୁ ସୁଖମୟ କରିବା ପାଇଁ ଆମେ ବହୁତ ବହୁତ ଦୁଆ ଦେଉଛୁ। ବହୁତ ବହୁତ ଶୁଭକାମନା ଓ ଶୁଭଭାବନା। ବହୁତ ଆଗକୁ ବଢ଼ନ୍ତୁ ଜୀବନରେ। ବହୁତ ବହୁତ ଧନ୍ୟବାଦ ଭଉଣୀ, ବହୁତ ଭଲ ଲାଗିଲା। ଆମେ ବିଶ୍ୱାସ ରଖୁଛୁ ଆମର ଏ ସମାଜକୁ ଆପଣଙ୍କର ଏ ମେସେଜ ବହୁତ ସୁନ୍ଦର ସେ ଯିବ ଆଉ ସମସ୍ତେ ଏଇ କଥାକୁ ଧାରଣ କରିବେ ଆଉ ସମସ୍ତେ ନିହାତି ଆପଣଙ୍କ ଭଳିଆ ଏ ସ୍ନେହ ପ୍ୟାର ଯେଉଁ ଭଗବାନଙ୍କର ଆପଣ ପାଇଛନ୍ତି, ସେଇଟା ପାଇବାକୁ ଚାହିଁବେ। ନିଶ୍ଚୟ ସମସ୍ତେ ଆଶ୍ରମକୁ ଆସି ଏ ପ୍ରଭୁ ପ୍ୟାରକୁ ଅନୁଭବ କରିବେ। ତ ଦର୍ଶକ ବନ୍ଧୁ, ଦେଖିଲେ କେତେ ସୁନ୍ଦର ଅନୁଭବ ଆମର ଶିଖା ଭଉଣୀଙ୍କର। ଭଗବାନ କେମିତି ତାଙ୍କୁ ଯେତେବେଳେ ସିଏ ଚାହାନ୍ତି, ତାଙ୍କୁ ସେତିକିବେଳେ ତାଙ୍କୁ ଦେଖା ଦିଅନ୍ତି କି ମୁଁ ତୋ ସାଙ୍ଗରେ ଅଛି, ଚିନ୍ତା କରନା। ଆଉ ଯେତେବେଳେ ସିଏ ତାଙ୍କର ଏତେ ସୁନ୍ଦର ଅନୁଭବ ଆମ ସାଙ୍ଗେ ସେୟାର କଲେ କି ଭଗବାନଙ୍କୁ ପାଇଲେ ତ ସବୁକିଛି ମିଳିଗଲା। ତାଙ୍କ ଆଖିରୁ ଲୁହ ରହୁନି, ମାନେ ସିଏ କହିଲା ବେଳେ ତାଙ୍କ ସ୍ନେହରେ ପ୍ୟାରରେ ତାଙ୍କ ଆଖିରୁ ଆଁସୁ ଆସିଯାଉଛି, ମାନେ ଲୁହ ଆସିଯାଉଛି। ସିଏ କହୁଛନ୍ତି କି ମୁଁ ଭଗବାନଙ୍କୁ ପାଇଯାଇଛି ତ ସବୁକିଛି ପାଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଓମ୍ ଶାନ୍ତି।